ଲଙ୍ଗଳେଶ୍ୱର ବିକାଶ କଥା କହିଲେ ସ୍ଥାନୀୟ ଲୋକଙ୍କ ମନରେ ଆସେ ଅନେକ ଉଲ୍ଲାସ ଏବଂ ଆଗ୍ରହ। ବିକାଶ କେବଳ ବିଭିନ୍ନ କାର୍ଯ୍ୟକ୍ରମ, ମହୋତ୍ସବ ଏବଂ ଭାଷଣବାଜିରେ ସମ୍ଭବ ନୁହେଁ। ଏଥିପାଇଁ ନିସ୍ୱାର୍ଥପର ଭାବରେ ଦଳଗତ ଉର୍ଦ୍ଧ୍ୱରେ ରହି ସ୍ଥାନୀୟ ନେତୃବୃନ୍ଦ, ବୁଦ୍ଧିଜୀବୀ, ଶିକ୍ଷିତ ଯୁବକ ଓ ଗ୍ରାମବାସୀଙ୍କ ସହଯୋଗ ଏବଂ ପରାମର୍ଶ ନିଶ୍ଚିତ ଆବଶ୍ୟକ। ଅଞ୍ଚଳ ବିକାଶ ସ୍ଥାନୀୟ ଲୋକଙ୍କ ସହଭାଗିତା ବିନା ଯେପରି ଅସମ୍ଭବ, ଠିକ୍ ସେହିପରି ବିକାଶରେ ବାଧକ ମଧ୍ୟ ସୃଷ୍ଟି ହୋଇଥାଏ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିଲା ଥାନା ଅନ୍ତର୍ଗତ ଲଙ୍ଗଳେଶ୍ୱର ଗ୍ରାମରେ। ଭୌଗୋଳିକ ଦୃଷ୍ଟିକୋଣରୁ ଏହି ଗ୍ରାମର ଲଙ୍ଗଳେଶ୍ୱର ବଜାରଟି ବାଲିଆପାଳ ବ୍ଲକଠାରୁ ପ୍ରାୟତଃ 15 କିଲୋମିଟର ଦୂରରେ ଅବସ୍ଥିତ। ବାଲିଆପାଳ କାଳିପଦା ପରେ ଏହି ବଜାରଟି ଅଞ୍ଚଳବାସୀଙ୍କର ପ୍ରମୁଖ ବାଣିଜ୍ୟ ସ୍ଥଳୀ ଅଟେ। ବାଲିଆପାଳ ବ୍ଲକର 28ଟି ପଞ୍ଚାୟତ ମଧ୍ୟରୁ ବଳରାମପୁର, ବାଲିକୁଟି, ବଣିଆଡିହା, କୁଣ୍ଡୁଳି, ବୋଳଙ୍ଗ, ସାଉଣ୍ଡି, ପଞ୍ଚୁପାଲି, ରତାଇ, ନୂଆଗାଁ, ଜମ୍ଭୀରାଇ ଆଦି ପଞ୍ଚାୟତର ହଜାର ହଜାର ଲୋକ ମୁଖ୍ୟତଃ ବିଭିନ୍ନ ବ୍ୟବସାୟ, ଦୈନିକ ଘରୋଇ ସାମଗ୍ରୀ, ଡାକ୍ତରଖାନା, ମେଡିସିନ ଆଦି ପାଇଁ ଏହି ବଜାର ଉପରେ ନିର୍ଭର କରିଥାନ୍ତି। ମାତ୍ର ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ବି ଏହି ଅଞ୍ଚଳ ବିକାଶ ସେତେ ମାତ୍ରାରେ ହୋଇପାରିନାହିଁ। ସରକାରଙ୍କ ତରଫରୁ ଏଠାରେ ଡାକ୍ତରଖାନା ଥିଲେ ମଧ୍ୟ ଦୀର୍ଘ ଦିନ ହେଲା ଏଠାରେ ଡାକ୍ତର ନାହାନ୍ତି। ବାତ୍ୟା ସମୟରେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ବାତ୍ୟା ଆଶ୍ରୟସ୍ଥଳୀ ଥିଲେ ବି ନିମ୍ନମାନର କାମ ଯୋଗୁଁ ଆଶ୍ରୟସ୍ଥଳୀୟ ଛାତ ଫାଟି ତଳେ ପଡୁଛି। ବହୁ ବର୍ଷ ଆଗରୁ ଲଙ୍ଗଳେଶ୍ୱର ଉଚ୍ଚ ବିଦ୍ୟାଳୟରେ କଲାମ ଭବନ ଗଠନ ପାଇଁ ବିଦ୍ୟାଳୟର ପୂର୍ବତନ ଛାତ୍ର ତଥା ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ପ୍ରୟାସରେ ଯୋଜନାରେ ଅର୍ଥରାଶି ଆସିଥିଲେ ବି ଆଜି ପର୍ଯ୍ୟନ୍ତ କୌଣସି କାମ ନହେବା ଦୁଃଖର ବିଷୟ। ଏଭଳି କିଛି ଅଭିଯୋଗ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆଣିଛନ୍ତି ଲଙ୍ଗଳେଶ୍ୱର ଗ୍ରାମର କିଛି ବୁଦ୍ଧିଜୀବୀ। ଲଙ୍ଗଳେଶ୍ୱର ଅଞ୍ଚଳ ବିକାଶ ପାଇଁ ବିଭିନ୍ନ ପ୍ରକାର ବିକାଶ ପରିଷଦ, ମହୋତ୍ସବ, ହରିହାଟ ଓ କମିଟି ଗଠନ ହୋଇଥିଲେ ବି ଲଙ୍ଗଳେଶ୍ୱର ଗ୍ରାମବାସୀଙ୍କୁ ପ୍ରାଧାନ୍ୟ ନ ଦେଇ କିଛି ସ୍ୱାର୍ଥବାଦୀ ବାହାର ଲୋକ ଏହାର ଦାୟିତ୍ୱ ନେଉଥିବାରୁ ବିକାଶ ନାମରେ ହରିଲୁଟ୍ ଚାଲିଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଭାଇଚାରା, ସଂସ୍କୃତି ଓ ସ୍ଥାନୀୟ ଅଞ୍ଚଳର ବିକାଶ ନାମରେ କାର୍ଯ୍ୟକ୍ରମ ବାହାନାରେ ଏହି ସ୍ୱାର୍ଥବାଦୀ ଲୋକ, ବିଭିନ୍ନ ରାଜନେତା, ପ୍ରଶାସନିକ ଅଧିକାରୀ, କିଛି ମୁଷ୍ଟିମେୟ ଲୋକ, ଅର୍ଥନୈତିକ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କଠାରୁ ଚାନ୍ଦା ଆଦାୟ ସହିତ କାର୍ଯ୍ୟକ୍ରମ କରି ଅର୍ଥ ଦେଉଥିବା ବ୍ୟକ୍ତିକୁ ସମାଜସେବୀର ଉପାଧି ପ୍ରଦାନ ଏବଂ ସର୍ବଶେଷରେ କାର୍ଯ୍ୟକ୍ରମ ସରିଲା ପରେ ସଂଗ୍ରହ କରିଥିବା ଚାନ୍ଦାର ସ୍ଥାନୀୟ ଗ୍ରାମବାସୀଙ୍କୁ ହିସାବ ନ ଦେଇ ନିଜ ପକେଟ ଗରମରେ ହିଁ ବିକାଶ ସୀମିତ ରହୁଛି ବୋଲି ଅକ୍ଷୟ କୁମାର ପାତ୍ର, ମନୋରଞ୍ଜନ ଆଚାର୍ଯ୍ୟ, ଜଗତଜୀବନ ଦାସ, ମନୋଜ କୁମାର ଜେନା, ବିମଳ ଦାସ, ଚନ୍ଦନ ଜେନା, ନିର୍ମାଇ ପ୍ରାମାଣିକ, ବିଭୂତି ଦାସ, ସୁନାରାମ ମାରାଣ୍ଡି ପ୍ରମୁଖ ଅଭିଯୋଗ ଆଣିଛନ୍ତି। ତେବେ ଆଗକୁ ଯଦି ଗ୍ରାମବାସୀଙ୍କ ସହଯୋଗ ଏବଂ ପରାମର୍ଶ ନ ନେଇ ପୂର୍ବ ଭଳି ଯଦି କୌଣସି ବିକାଶ ମଞ୍ଚ ବା ବିକାଶ ପରିଷଦ ନାମରେ ଚାନ୍ଦା ଆଦାୟ କରି ଲଙ୍ଗଳେଶ୍ୱରରେ କାର୍ଯ୍ୟକ୍ରମ ହୁଏ, ତେବେ ଏହାର ଘୋର ବିରୋଧ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପ୍ରଶାସନ ଗ୍ରାମବାସୀଙ୍କୁ ନା ଏହି ସ୍ୱାର୍ଥବାଦୀ ଗୋଷ୍ଠୀକୁ ସହାୟତା କରୁଛନ୍ତି।
ଆଜିର ସାମ୍ବାଦିକ ସମ୍ମିଳନୀ ଯେଉଁ ଉଦ୍ଦେଶ୍ୟରେ ଡକା ହେଇଛି, ତାର ଉଦ୍ଦେଶ୍ୟ ହେଉଛି ଲଙ୍ଗଳେଶ୍ୱର ବହୁତ ଛୋଟ ବଡ଼ ଅନୁଷ୍ଠାନ ହେଉଛି। ଏଠି ଖାଲି ଲଙ୍ଗଳେଶ୍ୱରବାସୀ ନୁହନ୍ତି, ବାହାରୁ ବହୁତ ଲୋକ ମଧ୍ୟ ସହଯୋଗ କରିଥାନ୍ତି ପ୍ରତ୍ୟେକ ଅନୁଷ୍ଠାନରେ। ସେ ଦୃଷ୍ଟିରୁ ଆମର ସରଳତାର ସୁଯୋଗ ନେଇକରି ବାହାରୁ କିଛି ବ୍ୟକ୍ତି ସେମାନେ ଏଇ ଆଗାମୀ ଦିନରେ ବିକାଶ ମଞ୍ଚ ଗୋଟେ କରିବାକୁ ଯାଉଛନ୍ତି। କିନ୍ତୁ ଦୁଃଖର ବିଷୟ, ବିକାଶ ମଞ୍ଚରେ ଯେଉଁ ପ୍ରକାରର ସବୁ ଲୋକ ବାହାରୁ ଅଛନ୍ତି, ତାଙ୍କର କମିଟି ଫମିଟି ହେଇଛି, ସେଥିରେ ଲଙ୍ଗଳେଶ୍ୱରକୁ କୌଣସି ପ୍ରକାର ଇନଭଲଭ କରାଯାଉ ନାହିଁ ଏବଂ ପଚାରୁନାହାନ୍ତି। ତେଣୁ ଆମର ଦାବି ରହୁଛି, ଲଙ୍ଗଳେଶ୍ୱର ଅନୁଷ୍ଠାନ ହେଉଛି ଲଙ୍ଗଳେଶ୍ୱର ଲୋକଙ୍କର ଇନଭଲଭମେଣ୍ଟ ରହୁ, ତାଙ୍କ ଗୋଚରରେ କରାଯାଉ ଏବଂ ସମ୍ପୂର୍ଣ୍ଣ ଗାଁ ପରିଚାଳନା କମିଟି ଦାୟିତ୍ୱ ନେଉ। ଏତିକି ହେଉଛି ଆମର ଦାବି।
ଆଜିର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଲା, ଲଙ୍ଗଳେଶ୍ୱର ଗାଁ ଅଗୋଚରରେ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ଆମର ବିକାଶ ମଞ୍ଚ ନାଁରେ ଏଠି ଗୋଟେ କମିଟି କରିବାକୁ ଯାଉଛନ୍ତି, ଯାହାକି ଆମେ ତାକୁ ନିନ୍ଦା କରୁଛୁ ଏବଂ ବିରୋଧ କରୁଛୁ। ଯଦି କେବେ ବିକାଶ ମଞ୍ଚ କଥା ଚିନ୍ତା କରାଯାଏ, ତେବେ ପରିଚାଳନା କମିଟି, ଲଙ୍ଗଳେଶ୍ୱର ପରିଚାଳନା କମିଟି ମାଧ୍ୟମରେ ହେଲେ ଆମର କୌଣସି ଆପତ୍ତି ଅଭିଯୋଗ ନାହିଁ ଏବଂ ସେଟାକୁ ଲଙ୍ଗଳେଶ୍ୱର ପରିଚାଳନା କମିଟି ତାକୁ ଆଗାମୀ ଦିନରେ ନିଶ୍ଚିତ ପରିଚାଳନା କରିବ ଏବଂ ତାର ମୁଖ୍ୟ ମଧ୍ୟ ଗ୍ରାମ ସଭାପତି ରହିବ।
ଲଙ୍ଗଳେଶ୍ୱରରେ ଯେଉଁ ବିକାଶ ପରିଷଦ କରି ବିକାଶ ମହୋତ୍ସବ କରିବେ ବୋଲି ଭାବୁଛନ୍ତି, କିଛି ନିଃସ୍ୱ ବ୍ୟକ୍ତି ଯେଉଁମାନେ ଅଳ୍ପ କିଛି ଲୋକ ଅଛନ୍ତି, ଲଙ୍ଗଳେଶ୍ୱର ବିକାଶ ନାଁରେ ସେମାନେ କିଛି ପଇସା ହରିଲୁଟ୍ କରିବା ପାଇଁ ମସୁଧାରେ ଅଛନ୍ତି। ଇଏ ହେବା ଦ୍ୱାରା ଲଙ୍ଗଳେଶ୍ୱର ବିକାଶ ହେବାଟା, ବିଗତ ଦିନରେ କିଛି ବିକାଶ ହେଇଛି। ଲଙ୍ଗଳେଶ୍ୱର ଅଞ୍ଚଳର କିଛି ଭଲ ଭଲ ବ୍ୟକ୍ତି ଯେଉଁମାନେ ଆଜି ବିକାଶ କରିଛନ୍ତି, ଅବଦୁଲ କଲାମକୁ ଆଣିବା ହେଉ କିମ୍ବା ଏଠି କଲେଜ ହେଉ, ଏଠି କିଛି ବିକାଶ ହେଇଛି, ହସ୍ପିଟାଲ ହେଉ, ଏଠି କିଛି ବିକାଶ ହେଇଛି। କିନ୍ତୁ କିଛି ଲୋକ ଅଛନ୍ତି ଯେ ଲୋକଙ୍କୁ ନେଇକି ଆମର ଯାହା ଅଭିଯୋଗ ଯେ ସେମାନେ କିଛି ପଇସା ପତ୍ର ଲୁଟପାଟ କରିବାର ଉଦ୍ଦେଶ୍ୟରେ ଏଠି ଗୋଟେ ବିକାଶ ମହୋତ୍ସବ କରିବେ ବୋଲି ସିଦ୍ଧାନ୍ତ ନେଇଛନ୍ତି। ସିଏ ପୁଣି ଲଙ୍ଗଳେଶ୍ୱର ଲୋକଙ୍କୁ ଅଗୋଚରରେ ନେଇକି ଏସବୁ କାର୍ଯ୍ୟକ୍ରମ ହେଉଛି।
କ'ଣ ଦାବି?
ଦାବି ରହୁଛି ଯେ ଲଙ୍ଗଳେଶ୍ୱର ଯେହେତୁ ଏତେ ବଡ଼ କାର୍ଯ୍ୟକ୍ରମ ହେବ, ଲଙ୍ଗଳେଶ୍ୱର ଗାଁର ଲଙ୍ଗଳେଶ୍ୱର ମାଟିର କିଛି ଲୋକଙ୍କୁ ନେଇ କନଫିଡେଣ୍ଟକୁ ନେଇକି ଏ କାର୍ଯ୍ୟକ୍ରମ ହେଉ। ଆମେ ଚାହୁଁଛୁ, ସ୍ୱାଗତ କରୁଛୁ ଯେ ଲଙ୍ଗଳେଶ୍ୱର ବିକାଶ ହେଉ। ବିକାଶ ହେବା ମାନେ କିଛି ଯେଉଁ ଲୋକ କିଛି ଜଣ ଅଛନ୍ତି, ସେ ଲୋକଙ୍କର ନିଜସ୍ୱ ଚିନ୍ତାଧାରା ଛଡ଼ା ସେମାନେ ବିକାଶ କଥା ଖାଲି ନାଁକୁ ଖାଲି ବିକାଶ କଥା କହୁଛନ୍ତି, କିନ୍ତୁ ସେମାନେ ବିକାଶ ଉଦ୍ଦେଶ୍ୟ ନୁହନ୍ତି। ତାଙ୍କର ଉଦ୍ଦେଶ୍ୟ ହେଉଛି କିଛି ପଇସା ଏଠୁ ହରିଲୁଟ୍ କରିବେ। ତେଣୁ
କିଛି ଆଇନଗତ ପଦକ୍ଷେପ ନେଇଛନ୍ତି?
ନା, କିଛି ନାହିଁ। ଆଜି ଆପଣମାନଙ୍କୁ ଡାକା ହେଇଛି, ପ୍ରେସ୍ ମିଟ୍ ହେଉଛି। ଆସନ୍ତାକାଲି ଆମେ ଗୋଟେ କଲେକ୍ଟରଙ୍କୁ, ଗୋଟେ ଏସ୍ପିଙ୍କୁ, ଗୋଟେ ଇଏଙ୍କୁ ଦେବୁ। ଦେଲା ପରେ ପରବର୍ତ୍ତୀ ଚିନ୍ତାଧାରା
ଉଦ୍ଦେଶ୍ୟ କ'ଣ ରହିଛି ସେଥିରେ, ବିଷୟବସ୍ତୁ କ'ଣ?
ବିଷୟବସ୍ତୁ ଆମର ରହିବ ଯେ ଯଦି ଲଙ୍ଗଳେଶ୍ୱର ଡେଭଲପମେଣ୍ଟ କରିବା ପାଇଁ ଯେଉଁମାନେ ଆଜି ପୂର୍ବତନ ପ୍ରଶାସନିକ ସ୍ତରୀୟ ଲୋକ ହୁଅନ୍ତୁ ବା ଅଞ୍ଚଳବାସୀ ହୁଅନ୍ତୁ, ସେମାନେ ଲଙ୍ଗଳେଶ୍ୱର କିଛି ଲୋକଙ୍କୁ ନେଇକି କମିଟି କରିକି ଏ ବାବଦକୁ ଆଗନ୍ତୁ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।